ବନ୍ଧୁତା ନାଁରେ ବିଷ ଭରି ଦେଉଥିଲେ ଏହି ମହିଳା। ଏବେ ଶହୀଦନଗର ପୋଲିସ କବ୍ଜାରେ ଆଞ୍ଜେଲ ପିହୁ। ହନି ଟ୍ରାପ୍ କରି ଠକୁଥିଲେ ମହିଳା। ମହିଳାଙ୍କୁ ଗିରଫ କରି 5 ଲକ୍ଷ ଟଙ୍କାର ସୁନା ଗହଣା ସହ 1.5 ଲକ୍ଷ ଟଙ୍କା ଜବତ କରିଛି ଶହୀଦନଗର ଥାନା ପୋଲିସ। ନିଜକୁ ପ୍ରତିଷ୍ଠିତ କଲେଜର କର୍ମଚାରୀ ଥିବା କହିବା ସହ ପାର୍ଟ ଟାଇମ୍ ଭାବେ ବୀମା କରୁଥିବା କହୁଥିଲେ ଆଞ୍ଜେଲ ପିହୁ ଓରଫ ପିହୁ ବିଶ୍ୱାସ। ଏହାପରେ ସୋସିଆଲ ମିଡିଆ ମାଧ୍ୟମରେ ବନ୍ଧୁତା ସ୍ଥାପନ କରି ବିଶ୍ୱାସ ଭାଜନ ହେଉଥିଲେ। କିଛି ଦିନର ବନ୍ଧୁତା ଏବଂ ବିଶ୍ୱାସ ଭାଜନ ପରେ ପ୍ରେମ ଜାଲରେ ଫସାଇ ଘରେ ପହଞ୍ଚୁଥିଲେ। ଘରେ ଏକା ଥିବା ସୁଯୋଗ ନେଇ ନିଶା ଔଷଧ ମିଶ୍ରିତ ଖାଦ୍ୟ ଖାଇବାକୁ ଦେଇ ଲୁଟ୍ କରୁଥିଲେ। ବାଙ୍କୁଆଳରେ ଜଣେ ବ୍ୟକ୍ତିଙ୍କଠାରୁ ଏହିପରି ଭାବେ ଲୁଟିଥିଲେ 10 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଏଟିଏମ୍। 15 ଅଗଷ୍ଟରେ ଘଟଣା ଘଟିଥିବା ବେଳେ ଶହୀଦନଗର ଥାନାରେ 22 ଅଗଷ୍ଟରେ ଅଭିଯୋଗ କରିଥିଲେ ଲୁଟ୍ର ଶିକାର ବ୍ୟକ୍ତି ଜଣକ। ତଦନ୍ତ କରି ପିହୁକୁ ପୁରୀରୁ ଗିରଫ କରିଛି ପୋଲିସ। ପୂର୍ବରୁ କୋଲକାତା ପୋଲିସ ପିହୁଙ୍କ ନାଁରେ ରହିଛି ଏକାଧିକ ମାମଲା। ଆଞ୍ଜେଲ ପିହୁକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଆଉ କେଉଁମାନଙ୍କ ଠାରୁ କେତେ ପରିମାଣ ଟଙ୍କା ଏବଂ ଅଳଙ୍କାର ହନି ଟ୍ରାପ୍ ଦ୍ୱାରା ଲୁଟ୍ କରାଯାଇଛି, ରିମାଣ୍ଡରେ ଅଣାଯିବା ପରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ସଞ୍ଜୀବ ଶତପଥୀ।
ଏଥିରେ ଆମକୁ ଜଣେ ବ୍ୟକ୍ତି ବାଙ୍କୁଆଳରେ ରହନ୍ତି, ସେ ଅଭିଯୋଗ କରିଥିଲେ 15/9/2021ରେ ଶହୀଦନଗର ଥାନାରେ ଯେ ଜଣେ ମହିଳା ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଥ୍ରୁରୁ ପରିଚିତ ହେଇଥିଲେ। ସେ ଗୋଟେ ରେପୁଟେଡ୍ କଲେଜରେ ଏମ୍ପ୍ଲୟି ଅଛନ୍ତି ବୋଲି ଇଣ୍ଟ୍ରୋଡ୍ୟୁସ୍ କରି ଇନ୍ସୁରାନ୍ସ ମଧ୍ୟ କରନ୍ତି ବୋଲି କହି ତାଙ୍କ ଘରକୁ ଆସିଥିଲେ ଆଉ କୌଣସି ଆଳରେ ତାଙ୍କ ସାଙ୍ଗେ ରାତିରେ ସେ ଘରେ ରହିଥିଲେ। ରାତିରେ ରହିଲା ଭିତରେ ତାଙ୍କର ଖାଇବାରେ କିଛି ନିଶା ମିଶାଇ ତାଙ୍କୁ ବେହୋସ କଲା ପରେ ତାଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା, ମୋବାଇଲ, ଏଟିଏମ୍ କାର୍ଡ଼ ଲୁଟି ନେଇଥିଲେ ଓ ଫେରାର ହେଇଯାଇଥିଲେ। ଏ ଘଟଣାର ତଦନ୍ତ କଲାବେଳକୁ ଜଣେ ମହିଳାଙ୍କୁ ଆମେ ଗିରଫ କରୁଛୁ, ଯିଏକି ୱେଷ୍ଟବେଙ୍ଗଲର, କିନ୍ତୁ ବଳିଆ ପଣ୍ଡା ପୁରୀରେ ସେ ରହୁଛନ୍ତି, ବେଙ୍ଗଲୀ। ତାକୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କିଛି ଟଙ୍କା ଜବତ କରାହେଇଛି। ଏମାନେ ନାଇଁ, ସେ ନିଜେ ହିଁ ତାଙ୍କର ନିଜର ଫଟୋ ବ୍ୟବହାର କରୁଥିଲେ। ଆଉ ପହିଲା ସେ ବିଭିନ୍ନ ଲୋକଙ୍କର ଫୋନ୍ ନମ୍ବର ଆଣି ତାଙ୍କ ସାଙ୍ଗେ ଚାଟିଂ କରିବା ଆରମ୍ଭ କରୁଥିଲେ। ଚାଟିଂ କଲା ଭିତରେ ତାଙ୍କ ସାଙ୍ଗରେ ଇଣ୍ଟିମେସି ଡେଭଲପ୍ କଲା ପରେ ସେ ତାକୁ ଇନ୍ସୁରାନ୍ସ ଏଜେଣ୍ଟ ଅଛନ୍ତି ବୋଲି କହି ସେଇ ବାହାନାରେ ତାଙ୍କ ପାଖକୁ ଯାଉଥିଲେ। ଆଉ ଏଇ ଯେଉଁ ଭଦ୍ର ବ୍ୟକ୍ତି ଆମକୁ ରିପୋର୍ଟ କରିଛନ୍ତି, ତାଙ୍କୁ ମଧ୍ୟ ସେମାନେ ଇନ୍ସୁରାନ୍ସର ବାହାନାରେ ତାଙ୍କ ଘରେ ଯାଇ କୌଣସି ଆଳରେ ତାଙ୍କ ଘରେ ରାତ୍ରି ଯାପନ କରିଛନ୍ତି ଆଉ ନିଶା ଦେଇ ତାଙ୍କ ଘରୁ ଲୁଟ୍ କରିଛନ୍ତି। ଏବେ ଆମ ପାଖରେ ଜଣେ ବ୍ୟକ୍ତି ହିଁ ଅଭିଯୋଗ କରିଛନ୍ତି। ଆମେ ଦେଖୁଛୁ ତାଙ୍କର ମୋବାଇଲରେ ଆଉ କିଛି ଇନଫର୍ମେସନ୍ ଆମ ପାଖରେ ଅଛି, ଆମେ ବି ତାକୁ ବି ତଦନ୍ତରେ ଆଣିଛୁ। ଏ ମହିଳା, ଆମେ ଯାହା ଆମକୁ ଖବର ମିଳିଛି, ସେ ଆଗରୁ ମଧ୍ୟ ସିମିଲାର କେସ୍ରେ ତାକୁ କାଲକାଟା ପୋଲିସ ଗିରଫ କରିକି ଫରୱାର୍ଡ଼ କରିଥିଲା। ତ ଜଣେ ହେବିଚୁଆଲ ଅଫେଣ୍ଡର ଆଉ ଇଏ ଆଗରୁ ବି ଗିରଫ ହେଇ ଜେଲରେ ଥିଲେ। ସେ ବିଭିନ୍ନ ଲୋକଙ୍କର ନମ୍ବରରେ ଚାଟିଂ କରନ୍ତି। ଯେଉଁମାନେ ତାଙ୍କ ସାଙ୍ଗେ ଚାଟିଂ କରନ୍ତି, ତାଙ୍କ ସାଙ୍ଗେ ସେ ଇଣ୍ଟିମେସି ଡେଭଲପ୍ କଲା ପରେ ତାଙ୍କର ଡିଟେଲ୍ ଆଡ୍ରେସ୍ କଲେକ୍ସନ୍ କରି ତାଙ୍କ ଘରେ ପହଞ୍ଚନ୍ତି। ଆଉ ଏଇ ଭଦ୍ର ବ୍ୟକ୍ତିଙ୍କୁ ସେ ହ୍ୱାଟ୍ସଅପ୍ ଚାଟ୍ ମାଧ୍ୟମରେ ଓ ଟେଲିଫୋନ୍ ମାଧ୍ୟମରେ କଥା ହେଲା ପରେ ତାଙ୍କ ଘରେ ଯାଇ ଆଳ କିଛି କରି ତାଙ୍କ ଘରେ ସେ ରାତ୍ରି ଯାପନ କରିଥିଲେ ଆଉ ତାଙ୍କ ଘରୁ ଲୁଟ୍ କରିଥିଲେ।